ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଜିର ଆନ୍ତର୍ଜାତୀୟ ଯୋଗ ଦିବସ, ଇଣ୍ଟରନ୍ୟାସନାଲ ଯୋଗ ଡେ, ସମସ୍ତଙ୍କ ପାଇଁ ଶୁଭ ହଉ। ଆଜି ଦିନଟି ଗୋଟେ ପବିତ୍ର ଦିନ। ସମସ୍ତଙ୍କୁ ମୁଁ ୱିଶେସ୍ ଜଣାଉଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କର ବହୁତ ବଢ଼ିଆ ଦିନ ଆଜି ହଉ, ବହୁତ ବଢ଼ିଆ ଦିନ ହଉ ସମସ୍ତଙ୍କର। ଆଜି ଆମେ ଯେହେତୁ ଗୋଟେ ଆନ୍ତର୍ଜାତୀୟ ଯୋଗ ଦିବସ ଦିନ ଆମେ ପହଞ୍ଚି ଯାଇଛେ, ଆଜି ହେଉଛି ଡିସ୍କଭର your ପୋଟେନ୍ସିଆଲର 20ତମ ଦିବସ। ଆଜି ଟିକେ ଆମେ ଯୋଗ ବିଷୟରେ ନିଶ୍ଚିତ ଭାବରେ କିଛି ଆଲୋଚନା କରିବା। ଆନ୍ତର୍ଜାତୀୟ ଯୋଗ ଦିବସ ଦିନ ଯୋଗ ବିଷୟରେ ଆମେ ଆଲୋଚନା କରିବା ନିହାତି ଦରକାର। Your Potential is a very unique platform, ଯୋଉ ପ୍ଲାଟଫର୍ମରେ ଆମେ ଆମର ଅନ୍ତର ଭିତରେ ଥିବା ସମସ୍ତ ଐଶ୍ୱରୀୟ ଶକ୍ତିକୁ ଆମେ ଡିସ୍କଭର କରିପାରିବା ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିପାରିବା, କାମରେ ଲଗାଇ ପାରିବା। ଏଇ ଦିବସଟିର ବହୁତ ମହତ୍ଵ ଅଛି, କାହିଁକି ନା ଏଇ ଦିବସ ହେଉଛି ବର୍ଷ ଯାକର ସବୁଠୁ ଲଙ୍ଗ ଡେ, ଲମ୍ବା ଦିନ, ସବୁଠୁ ଲମ୍ବା ଦିନ। ଦିନ ଯେତେବେଳେ ଆରମ୍ଭ ହୁଏ, ଡିସେମ୍ବର 22 ତାରିଖରୁ ଆରମ୍ଭ ହୁଏ, ଡିସେମ୍ବର 25 ତାରିଖକୁ ବଡ଼ଦିନ ପାଳନ କରାଯାଏ। ସେଇ ଦିନଠୁ କ୍ରମଶଃ ଦିବସର ବୃଦ୍ଧି ହୋଇ ହୋଇ ଆସେ ଏବଂ ଏଇ ଜୁନ 21 ତାରିଖ ହେଉଛି ସବୁଠୁ ଦୀର୍ଘ ଦିନ, ମାନେ ଦିନ ଲମ୍ବା ହେବାର ଦିନ ଆଜି। ଆଜି ହେଉଛି ସବୁଠୁ ଲଙ୍ଗ ଡେ। ୟାର ବିଶେଷତ୍ୱ, ଯାହାକୁ ଗୋଟେ ଯୋଗ ଦିବସ ଭାବରେ ଘୋଷଣା କରାଯାଇଛି ଆନ୍ତର୍ଜାତିକ କ୍ଷେତ୍ରରେ। ଆନ୍ତର୍ଜାତିକ କ୍ଷେତ୍ରରେ ଯୋଗ ଦିବସ ଭାବରେ ଏଇ ଦିନଟାକୁ ସେଥିପାଇଁ ଘୋଷଣା କରାଯାଇଛି ଏବଂ ବହୁତ ମହତ୍ଵ ଅଛି। ଏଇ ଦିନଟିର ବହୁତ ମହତ୍ଵ ରହିଛି। ଏଇ ଦିନ ବିଷୟରେ ଆମେ ଟିକିଏ ଆଲୋଚନା କରିବା କି ଯୋଗ ଦିବସର ମହତ୍ଵ କ'ଣ ଅଛି, କାହିଁକି ଆମେ ଯୋଗ ଦିବସକୁ ଆନ୍ତର୍ଜାତୀୟ କ୍ଷେତ୍ରରେ ଆଜି ସମସ୍ତେ ପାଳନ କରୁଛନ୍ତି, ସମସ୍ତ ଶିକ୍ଷାନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ ଏବଂ ସବୁଆଡ଼େ ପାଳନ କରାଯାଉଛି ଏଇ ଆନ୍ତର୍ଜାତିକ ଯୋଗ ଦିବସ। ପ୍ରକୃତିରେ 2015 ମସିହା
ନା ଶୁଭାଯାଉ।
ଅଡିବଲ? ଅଡିବଲ? ଶୁଭୁଛି? ଟିକେ କିଏ ମେସେଜ କରନ୍ତୁ ୟେସ୍ ବୋଲି। Yes, thank you, thank you, thank you. 2015 June 21 ତାରିଖରେ ୟୁଏନ୍, ୟୁନାଇଟେଡ ନେସନରେ ଏଇଟା ଘୋଷଣା ହେଲା, ଯୋଗ ଦିବସ ଭାବରେ ଘୋଷଣା କରାଗଲା। ପ୍ରକୃତରେ 2014ରେ ଯୋଉ ୟୁନାଇଟେଡ ନେସନ୍ସର ଜେନେରାଲ ଆସେମ୍ବଲି ଥିଲା, ଯୋଉଠିକି 177ଟି ଦେଶ ଭାଗ ନେଇଥିଲେ। ଅଲ୍ ଓଭର the ୱାର୍ଲଡର 177ଟି ଦେଶ ଭାଗ ନେଇଥିଲେ ଏବଂ ସେଇ 177ଟି ଦେଶରେ ଯୋଉଠି ରିପ୍ରେଜେଣ୍ଟ କରୁଥିଲେ ଆମର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ସେ ରିପ୍ରେଜେଣ୍ଟ କରୁଥିଲେ ଏବଂ ପୂର୍ବ ଆଧ୍ୟାତ୍ମିକର ଇତିହାସକୁ ପର୍ଯ୍ୟାଲୋଚନା କରି ଭାରତ ବର୍ଷର ଯୋଉ ଏନସିଆଣ୍ଟ ହିଷ୍ଟ୍ରି ରହିଛି, ଯୋଗର ଯୋଉ ହିଷ୍ଟ୍ରି ରହିଛି, ସେ ଯୋଗର ହିଷ୍ଟ୍ରିକୁ ପର୍ଯ୍ୟାଲୋଚନା କରି ସେ ଆରମ୍ଭ କଲେ ଯେ ଜୁନ 21 ତାରିଖଟା ହଉଛି ଦିବସର ସବୁଠୁ ଲମ୍ବା ଦିନ। ଆଜି ଏଇ ଦିନଟାକୁ ଆମେ ଯୋଗ ଦିବସ ଭାବରେ ଘୋଷଣା କରାଯାଉ ବୋଲି ସେଇ ଆସେମ୍ବଲିରେ ଏବଂ 177ଟି ଦେଶର ଖୁସିରେ ସମସ୍ତେ ସିଗ୍ନେଚର କରିଥିଲେ ଏବଂ ୟୁନାଇଟେଡ ନେସନରେ ସେଇଟା ପାସ୍ ହେଇଯାଇଥିଲା। 100।
77ଟି ଦେଶରେ ପାସ୍ ହେଇଯାଇଥିଲା। ତେଣୁ ଏଇ ଦିନଟାକୁ ଆମେ ଯୋଗ ଡେ କହୁ ଏବଂ ୱାର୍ଲଡ ୱାଇଡ ସମଗ୍ର ପୃଥିବୀରେ ପାଳନ କରାଯାଏ। ଏହାକୁ ଇଣ୍ଟରନ୍ୟାସନାଲ ଯୋଗ ଡେ ଭାବରେ ଘୋଷିତ କରାଯାଇଛି। ତେଣୁ ୟାର ପ୍ରତିବର୍ଷ ଜୁନ 21 ତାରିଖରେ ଆମେ ଏହାକୁ ପାଳନ କରୁଛେ। ମୁଁ କହିଲି 11 ଡିସେମ୍ବର 2014ରେ ଏଇଟା ଆସେମ୍ବଲିରେ ରେଜୁଲେସନ ହେଇକି ପାସ୍ ହେଲା, ଯୋଉଠି 177ଟି ଦେଶ ଉପସ୍ଥିତ ଥିଲେ। ଏବଂ ପରବର୍ତ୍ତୀ ସମୟରେ ଯୋଉ ଯୋଗର ବଡ଼ ବଡ଼ ଇନଷ୍ଟିଚ୍ୟୁଟ ମାନେ ଥିଲେ, ଯଥା ଈଶା ଫାଉଣ୍ଡେସନ ହଉଛି ସଦ୍ଗୁରୁଙ୍କର ଥିଲା ଏବଂ the Art of Living ହେଲା ରବିଶଙ୍କର ଗୁରୁଜୀଙ୍କର ଥିଲା, ରାମଦେବ ବାବାଙ୍କର ପତଞ୍ଜଳି ଯୋଗ କେନ୍ଦ୍ର, ଏଇ ସମସ୍ତ ଯୋଗ ବିଦ୍ୟାଳୟ ଗୁଡ଼ିକ ତାକୁ ସାଦରେ ଗ୍ରହଣ କରିଥିଲେ ଯୋଗ ଦିବସକୁ। ତେଣୁ ଯୋଗ ଦିବସର ବହୁତ ମହତ୍ଵ ଅଛି। ଆମେ ଯୋଗ ଦିବସ ଉପରେ ଆଲୋଚନା କରିବା ପୂର୍ବରୁ ଟିକେ ଆମେ ମନ୍ତ୍ରରୁ ଆରମ୍ଭ କରିବା, ବେଦରୁ। ସମସ୍ତେ ଟିକେ ସାଇଲେନ୍ସରେ ବସିଯାଆନ୍ତୁ, ହାତ ଯୋଡ଼ନ୍ତୁ, ନମସ୍କାର ମୁଦ୍ରାକୁ ସମସ୍ତେ ଆଣ ଚାଲି ଆସନ୍ତୁ, ମୋ ସହିତ ମିଶିକି ଆବୃତ୍ତି କରନ୍ତୁ, ନହେଲେ ମନେ ମନେ ଫିଲ୍ କରନ୍ତୁ। ଏକ ବେଦର ମନ୍ତ୍ର ଆମେ ଆରମ୍ଭ କରିବା। ଓମ୍ असतो मा ସଦ୍ଗମୟ, ଓମ୍ ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତಂ ଗମୟ। Om. Lead us from the unreal to real, darkness to light, and death to immortality. Death to immortality. Hari Om Tat Sat. Hari Om Tat Sat. Namaste. 15,000 years ago, 15,000 ବର୍ଷ ପୂର୍ବରୁ Yogi appeared in the upper region of Himalaya. ହିମାଳୟର ଉପର ପାଦ ଦେଶରେ ଜଣେ ଯୋଗୀ ପ୍ରକଟ ହୁଅନ୍ତି। 15,000 ବର୍ଷ ପୂର୍ବରୁ ଜଣେ ଯୋଗୀ ହିମାଳୟର ପାଦ ଦେଶରେ ନୁହଁ, ଉପର ଭାଗରେ ପ୍ରକଟ ହୁଅନ୍ତି। ଏବଂ ସେ ଯେତେବେଳେ ପ୍ରକଟ ହେଲେ, ତାଙ୍କୁ ଦେଖିବା ପାଇଁ ସେଇଠି ଲୋକଙ୍କ ଗହଳି ଚାଲିଲା। ଜଣେ, ଦି ଜଣ, ଚାରି ଜଣ, 10 ଜଣ, 100, 200, ସେଇଠି ବହୁତ ଲୋକଙ୍କର ସମାଗମ ହେଇଗଲା। ବହୁତ ଲୋକ ସେଇଠି ସମାଗମ ହେଇଗଲେ ଯେ ଜଣେ ଯୋଗୀ ପ୍ରକଟ ହେଇଛନ୍ତି, ଅଦ୍ଭୁତ ଭାବରେ ଆସନରେ ବସିଛନ୍ତି, ନିଶ୍ଚଳ ଭାବରେ ବସିଛନ୍ତି, ପରି ନିଶ୍ଚଳ, ପୁରା କନସେନ୍ଟ୍ରେସନ ସହିତ ବସିଛନ୍ତି। ସମସ୍ତଙ୍କର ଗୋଟେ ଧାରଣା ହେଲା, ଟିକେ କରିଦିଅନ୍ତୁ ତାର ଟିକେ। ଓକେ। ବହୁତ ଲୋକଙ୍କର ଧାରଣା ହେଲା ଯେ ସେଇ ଅଦ୍ଭୁତ ଯୋଗୀ ଜଣକ କିଛି କହିବେ, ଆମେ କିଛି ତାଙ୍କଠାରୁ ଜ୍ଞାନ ଆହରଣ କରିବା, କିଛି ଶୁଣିବା, କିଛି ଅଦ୍ଭୁତ ଚିଜ ସେ ଦେଖେଇବେ, କିଛି କାମ କରିକି ଦେଖେଇବେ, ଏମିତି ଅଲୌକିକ ଘଟଣା କିଛି ଦେଖେଇବେ, ସେ ଘଟିବ। ଏହିପରି ସମସ୍ତଙ୍କର ଏକ୍ସପେକ୍ଟେସନ ବଢି ଚାଲିଲା। ଘଣ୍ଟାଟେ ହେଲା, 2 ଘଣ୍ଟା ବିତିଲା, 3 ଘଣ୍ଟା ବିତିଲା, ଯୋଗୀ କିଛି ବି କହିଲେ ନାହିଁ। କେବଳ ନିଶ୍ଚଳ ଅବସ୍ଥାରେ ଏକ ଧ୍ୟାନସ୍ଥ ମୁଦ୍ରାରେ ବସିଥିଲେ। ଯଦି ଜଣେ 2 ଘଣ୍ଟା ପର୍ଯ୍ୟନ୍ତ କହିବ ନାହିଁ, ତାହେଲେ ଲୋକମାନଙ୍କର ଭାବ କଣ ହବ? ପରସ୍ପର ହସାହସି ହେଲେ, କଥାକଥି ହେଲେ, ଆର କିଛି କହିବେନି କି?
ତା କାନରେ ତା କାନରେ କୁହାକୁହି ହେଲେ ଏବଂ ଧୀରେ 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 ସେଇଠୁ ବିଦାୟ ନେଲେ। ବିଦାୟ ନେଲେ। କିଏ କହିଲା ପାଖ ଲୋକକୁ, ମୁଁ ଟିକେ ମତେ ଏକଟି ଲାଗିଲାଣି ଆସେ। କିଏ କହିଲା ମତେ ଭୋକଟେ ହେଲାଣି। କିଏ କହିଲା ମତେ ଶୋଷ ହେଲାଣି। କିଏ କହିଲା ମୁଁ ଟିକେ ଗାଧେଇବାକୁ ଯିବି, ଗାଧେଇନି ପଳେଇ ଆସିଛି। ବିଭିନ୍ନ ପ୍ରକାର ବାହାନା କରି ଧୀରେ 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 ବହୁତ ଲୋକ ସେଇଠୁ ଖାଲି ହେଇଗଲେ। 2 ଘଣ୍ଟାରୁ 5 ଘଣ୍ଟା ଭିତରେ ଖାଲି ହେଇଗଲେ ବହୁତ ଲୋକ। ଯୋଗୀ ପୁଣି ବସି ରହିଲେ, ପୁଣି ବସି ରହିଲେ। ଘଣ୍ଟା ଘଣ୍ଟା, 12 ଘଣ୍ଟା ବିତିଗଲା, 24 ଘଣ୍ଟା ବିତିଗଲା, ତାପରେ ଗୋଟେ ଦିନ ବିତିଗଲା, 2 ଦିନ, 3 ଦିନ, 4 ଦିନ, ମାସଟେ ବିତିଗଲା, ମାସ ପରେ ମାସ ବିତିଗଲା, ବର୍ଷ ପରେ ବର୍ଷ ବିତିଗଲା। ଯୋଗୀ ସେଇଠି ସେମିତି ବସିଥିଲେ ନିଶ୍ଚଳ ଭାବରେ, କୌଣସି ଖାଦ୍ୟ ନାହିଁ, କୌଣସି ପାଣି ନାହିଁ। ଏବଂ ସେଇ ଜାଗାରେ ସମସ୍ତେ ଧୀରେ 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 ପଳେଇ ଯାଇ କିଛି କିଛି ନୂଆ ଲୋକ ଆସୁଥାନ୍ତି, ସେମାନେ ବି ପଳେଇ ଗଲେ। ଦେଖିଲେ କିଛି ବି କହୁନାହାନ୍ତି। ଶେଷ ପର୍ଯ୍ୟାୟରେ ସନ୍ଦେହ କଲେ କି ସେଇ ଅଦ୍ଭୁତ ଯୋଗୀ ଜଣକ ବଞ୍ଚିଛନ୍ତି ନା ମରିଗଲେଣି, ସେମିତି ସନ୍ଦେହ ବି କଲେ। ଶେଷ ପର୍ଯ୍ୟାୟରେ ଜାଣି ଖୁସି ହେବେ, 7 ଜଣ ମାତ୍ର ତିଷ୍ଠିକି ରହିଥିଲେ, ଯୋଉମାନେ ତାଙ୍କ ଅନୁସରଣ କରୁଥିଲେ, ତାଙ୍କ ଧ୍ୟାନସ୍ଥ ମୁଦ୍ରାରେ ବସିଥିବାଟା ଅବଲୋକନ କରୁଥିଲେ, ଅନୁଭବ କରୁଥିଲେ। 7 ଜଣ ବିଲକୁଲ ଜାଗା ଛାଡ଼ିକି ଗଲେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ସେ ଯୋଗୀ ବସିଥିଲେ, ସେତେ ଦିନ ପର୍ଯ୍ୟନ୍ତ ବର୍ଷ ବର୍ଷ ତାଙ୍କ ପାଖରେ ବସି ରହିଲେ। ସେଇ 7 ଜଣ, ସେଇ 7 ଜଣ କିଏ ଆପଣମାନେ ଭଲ ଭାବେ ଜାଣିଥିବେ। ସେଇ 7 ଜଣ ହେଉଛନ୍ତି ଆମର ସପ୍ତ ଋଷି। ସପ୍ତ ଋଷି ଯୋଉମାନଙ୍କର ନାଁ ଯଥାକ୍ରମେ କ୍ରତୁଃ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। କ୍ରତୁଃ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ଏଇ ସପ୍ତ ଋଷି, ଏଇ ଯୋଉ ସପ୍ତ ଋଷି, ସେମାନେ ତାଙ୍କଠୁ ଯୋଗ ଶିକ୍ଷା ଗ୍ରହଣ କଲେ। ଏବଂ ଯୋଉଠି ଅଦ୍ଭୁତ ଯୋଗୀ ଜଣକ ପ୍ରକଟ ଥିଲେ ହିମାଳୟର ଉପର ଦେଶରେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଆଦି ଯୋଗୀ। ଆଦି ଯୋଗୀ, ପ୍ରଥମ ଗୁରୁ, ଆଦ୍ୟ ଗୁରୁ, ଯୋଗର ଆଦ୍ୟ ଗୁରୁ ଆଦି ଯୋଗୀ। ଏବଂ ଏଇ 7 ଜଣ ଯୋଗୀ, ଏଇ 7 ଜଣ ଋଷି, ସେମାନଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ଏବଂ ସେଇ 7 ଜଣ ହଉଛନ୍ତି ଆମ ଆଦି ଯୋଗୀଙ୍କର ପ୍ରଥମ ଶିଷ୍ୟ, ପ୍ରଥମ ଶିଷ୍ୟ। ତାପରେ ସେଇ ସପ୍ତ ଋଷି ତାଙ୍କର ଯୋଗ ଶିକ୍ଷା କଲେ। ଯୋଗ ଶିକ୍ଷାରେ 112ଟି ୱେଜ୍ ଅଫ ଯୋଗ ଆଦି ଗୁରୁଙ୍କଠୁ ଶିକ୍ଷା ଗ୍ରହଣ କଲେ ଏବଂ ତାକୁ ଅନୁସନ୍ଧାନ କରି କ୍ରମେ ଜାଣିଲେ ଆମ ଶରୀର ଭିତରେ 112ଟି ସର୍ବମୋଟ we ରହିଛି, 112ଟି we, ତାକୁ ଜାଣିଲେ। ଏବଂ ସେଇ ଆଦିଯୋଗୀ କଣ କଲେ? ଯେତେବେଳେ ବଡ଼ ଦିନ ଆରମ୍ଭ ହେଲା ଡିସେମ୍ବର 22, ଡିସେମ୍ବର 25କୁ ଆମେ ମାନୁଛେ, ଡିସେମ୍ବର 22ରେ ପ୍ରକୃତରେ ବଡ଼ ଦିନ ଆରମ୍ଭ ହଉଛି। ସେଇ ଆରମ୍ଭ ହେଇ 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 ଯେତେବେଳେ ଉତ୍ତର ଗୋଲାର୍ଦ୍ଧ ଆଡ଼କୁ ସୂର୍ଯ୍ୟଙ୍କର ଗତି ଗଲା, ସେତେବେଳେ ଜୁନ 21 ତାରିଖ ହଉଛି ଶେଷତମ ଦିବସ, ଯୋଉ ଦିବସରେ ସବୁଠୁ ବଡ଼ ଦିନ, ଲମ୍ବା ଦିନ ହୁଏ। ସେଇଠୁ ଆଉ ଲମ୍ବା ଦିନ ହୁଏ ନାହିଁ। ଏବଂ ଜୁନ 21 ଏଭଳି ଏକ ଦିନ ଯୋଉଠି ସମଗ୍ର ଉତ୍ତର ଗୋଲାର୍ଦ୍ଧରେ ବଡ଼ ଦିନ ହେଉଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ସବୁଠୁ ଛୋଟ ଦିନ, କ୍ଷୁଦ୍ର ଦିନ ଭାବରେ ପରିଚିତ ହୁଏ ଜୁନ 21 ତାରିଖ। ଏବଂ ସେଇ ଦିନକୁ ସେଇ ଆଦିଯୋଗୀ ସେଇ ଦିନ ଜୁନ 21 ତାରିଖ ଦିନ ତାଙ୍କର ପ୍ରଥମ ଜ୍ଞାନ ଏଇ ସପ୍ତ ଋଷିଙ୍କୁ ପ୍ରଦାନ କରିଥିଲେ। ଏଇଟା ହଉଛି ଆମର କଲଚର। ତେଣୁ ଆଦିଯୋଗୀଙ୍କ ନିର୍ଦ୍ଦେଶରେ ଏଇ ସପ୍ତ ଋଷି ପୃଥିବୀର ଅଲଗା ଅଲଗା ଦିଗକୁ ଗମନ କରନ୍ତି, ଯଥା ମଧ୍ୟ ଏସିଆ, ଉତ୍ତର ଆଫ୍ରିକା, ଦକ୍ଷିଣ ଆମେରିକା, ଦକ୍ଷିଣ ପୂର୍ବୀ ଏସିଆ, ହିମାଳୟ ପର୍ବତର ଭାରତୀୟ ଭୂମି ଏବଂ ଆଉ ଜଣେ ଯୋଗୀ ବି ହିମାଳୟ ପର୍ବତର ଭାରତୀୟ ଭୂମିରେ। ଏମିତି 6 ଜଣ ଯୋଗୀ ବିଭିନ୍ନ ଦିଗକୁ ଯାଆନ୍ତି ଏବଂ ଦକ୍ଷିଣ ଦିଗ ଯୋଉଠି ଭାରତ ବର୍ଷର ବିନ୍ଧ୍ୟ ପର୍ବତ ରହିଛି, ଯୋଉ ବିନ୍ଧ୍ୟ ପର୍ବତର ବହୁତ ଆଧ୍ୟାତ୍ମିକ ମହତ୍ଵ ରହିଛି, ସେଇ ବିନ୍ଧ୍ୟ ପର୍ବତ ଆଡ଼କୁ ଏମିତି ଜଣେ ଯୋଗୀଙ୍କୁ ପ୍ରେରଣ କରାଗଲା, ଋଷିଙ୍କୁ, ଯିଏ ଅଗସ୍ତ୍ୟ ମୁନି। ସେଇ ଅଗସ୍ତ୍ୟ ମୁନି ସେଇଠିକି ଆସିଲେ ଏବଂ ଯିଏକି ଆମ ଭାରତୀୟ ମାନଙ୍କ ପାଇଁ ଜଣେ ଉଜ୍ଜଳ ଜ୍ୟୋତିଷ୍କା, ଯିଏକି ବିନ୍ଧ୍ୟଗିରି ପର୍ବତ ଶ୍ରେଣୀରେ ଥିବା ପ୍ରତ୍ୟେକ ବ୍ୟକ୍ତି ପୁରୁଷଙ୍କୁ ଆଧ୍ୟାତ୍ମିକ ଶିକ୍ଷା ପ୍ରଦାନ କରିଥିଲେ ଅଗସ୍ତ୍ୟ ମୁନି। ସେଇଠୁ ଆମର ଯୋଗ ବିସ୍ତାର ହେବାରେ ଲାଗିଲା। ସେଇଠୁ ଯୋଗ ବିସ୍ତାର ହେବାରେ ଲାଗିଲା। ତେଣୁ ଯୋଗ କଣ? What is yoga? ଯୋଗ ମାନେ ଯୋଡ଼ିବା। ଯୋଗ ମାନେ ଯୋଡ଼ିବା। କାହା ସହିତ କାହାକୁ ଯୋଡ଼ିବା? ଯୋଗ ହଉଛି ଆମର ମୃତ୍ୟୁକୁ ଅମୃତ ସହିତ ଯୋଡ଼ିବା, ଅନ୍ଧାରକୁ ଆଲୋକ ସହିତ ଯୋଡ଼ିବା, ଫାଇନାଇଟକୁ ଇନଫାଇନାଇଟ ସହିତ ଯୋଡ଼ିବା, ସୀମାକୁ ଅସୀମ ସହିତ ଯୋଡ଼ିବା, ଅନ୍ତକୁ ଅନନ୍ତ ସହିତ ଯୋଡ଼ିବାର ପ୍ରକ୍ରିୟାକୁ କୁହାଯାଏ ଯୋଗ। Yoga is the equanimous state of mind. ଏଇଟା ଗୋଟେ ମାଇଣ୍ଡର ଇକ୍ୱାନିମସ୍ ଷ୍ଟେଟ୍। ଏଟା ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଯୋଗ କର୍ମସୁ କୌଶଳମ। ଯୋଗ ହଉଛି କର୍ମ କରୁଥିବାର ଯୋଉ ସ୍କିଲ୍, ଯୋଉ ସ୍କିଲରେ ଆମର ଜୀବନ ବହୁତ ଆଗକୁ ଯାଇପାରିବ ଏବଂ ଆମେ ଆମର ଠିକଣା ଜାଗାରେ ପହଞ୍ଚି ଯାଇପାରିବା, ତାକୁ ଭଗବତ ଗୀତାରେ ଅତି ସୁନ୍ଦର ଭାବରେ ବୁଝେଇଛନ୍ତି ଶ୍ରୀକୃଷ୍ଣ। ଯୋଗ କର୍ମସୁ କୌଶଳମ, ଅର୍ଥାତ୍ yoga is skill of action. ଯୋଉ ଏକ୍ସନ ପାର୍ଟ ଆମେ ଆଲୋଚନା କରୁଥିଲେ, ଆମର ଲକ୍ଷ୍ୟ ନିର୍ଦ୍ଧାରଣକୁ, ଆମର ସ୍ୱପ୍ନ ମାନଙ୍କୁ ପୁରା କରିବା ପାଇଁ ଆମେ ଯୋଉ ଏକ୍ସନ ପାର୍ଟ ନେବେ, ତାକୁ ଶ୍ରୀକୃଷ୍ଣ ଅତି ସୁନ୍ଦର ଭାବରେ ଯୋଗର ସଂଜ୍ଞା ଦେଇ କହିଛନ୍ତି, yoga is the skill in action. ଯୋଗ କର୍ମସୁ କୌଶଳମ। କେବଳ ଏକ୍ସନ ନୁହଁ, also expression. Yoga also not action, also expression. Yoga skill in action and expression. Action and expression. ଆମେ action କଣ କଲେ ଏବଂ expression କଣ ପ୍ରକାଶ। ତେଣୁ ଯୋଗ ହଉଛି uniting diverse aspect of life, that is yoga. ସମସ୍ତଙ୍କୁ ଏକାଠି କରି ଗୋଟେ ଅନନ୍ତ ଶକ୍ତି, ଗୋଟେ ଅନନ୍ତ ଶକ୍ତି ସହିତ ଯୋଡ଼ିବା, ଏଇଟା ହେଉଛି ଯୋଗ। ଅନନ୍ତ ଶକ୍ତି ସହିତ ଯୋଡ଼ିବା। ତେଣୁ yoga is not just exercise. ଯୋଗ କେବଳ ଏକ ବ୍ୟାୟାମ ନୁହେଁ। It is how skillfully we communicate in it. ଆମେ କିଭଳି ଭାବରେ ସ୍କିଲଫୁଲି ଆମର ନିଜକୁ କମ୍ୟୁନିକେଟ କରିବା society, that is also a yoga. ଯଦି ମା ଯଦି ପୁଅକୁ ଠିକ ଭାବରେ ଖାଇବାକୁ ଦଉଛି, ଆଉ ଟିକେ ଦଉଛି, ଖାଇଦେ, ଖାଇବା ସହିତ ଟିକେ ସ୍ନେହ କରୁଛି, ଗେଲ କରୁଛି, ପିଠି ଥାପଡ଼ି ଦଉଛି, ଆଦରରେ ପାଖରେ ବସିକି ମା ଦେଖୁଛି, that is yoga. ଜଣେ ଯଦି ବାହାରୁ ଆସିକି ଉପରୁ ଉପରୁ ପିଲା ଖାଉଛି, ତାକୁ ରୁଟି ଖଣ୍ଡେ ଫିଙ୍ଗି ଦଉଛି, ପୁଣି ପଳେଇ ଯାଉଛି, ପିଲାଟା ଏମିତି କରି ଦେଖୁଛି, କଣ ଏମିତି ବ୍ୟବହାର କଲା, that is not yoga. ସେଠି ପିଲାର ଯୋଉ ଭୋଜନ ସହିତ ମାର ଯୋଉ ଆଫେକ୍ସନର ଫିଲିଙ୍ଗକୁ ଯୋଡ଼ି ପାରିନାହାନ୍ତି, that is not yoga. ଯୋଉଠି ଯୋଡ଼ି ହବ, that is yoga. ତେଣୁ yoga is mind skill. ଯୋଗ ହଉଛି ଆମ ମସ୍ତିଷ୍କର ଗୋଟେ ପ୍ରକ୍ରିୟା, ଗୋଟେ ସ୍କିଲ୍, ଯୋଉଥିରେ କି ଆମେ ଗୋଟେ ଅନନ୍ତ ଶକ୍ତି ସହିତ ନିଜକୁ ଯୋଡ଼ି ପାରିବା। ଛୋଟ ଛୋଟ ବ୍ୟବହାର କରିକି ଜୀବନର ଦୈନନ୍ଦିନ ନିତ୍ୟ ବ୍ୟବହାର ଭିତରେ ଆମେ ନିଜକୁ ଇତି ମାର୍ଜିତ କରିବା, ଯୋଉଥିରେ ଗୋଟେ ଅନନ୍ତ ଶକ୍ତି ସହିତ ନିଜକୁ ଯୋଡ଼ି ଦେଇପାରିବା। ତେଣୁ equanimity in the mind is a sign of yoga. The ability to remain concentrated is yoga. ତେଣୁ ଯୋଗ ହଉଛି ଗୋଟେ ability to remain concentrate. ଆମର ଦକ୍ଷତା ଯାହା ଅଛି ଆମ ଭିତରେ, ସେଇ ଦକ୍ଷତାକୁ ପ୍ରକାଶ କରି କନସେନ୍ଟ୍ରେଟ୍ କରିବା, that is yoga. ତେଣୁ harmony and joy is also yoga. Harmony ଏବଂ ଜୟ, ଆନନ୍ଦ ପ୍ରଦାନ, ଆନନ୍ଦ ଆମ ଭିତରେ, ସଦ୍ଭାବନା ଆମ ଭିତରେ ସଦ୍ଭାବନା ସୃଷ୍ଟି ହେଉଛି, ଆମ ଭିତରେ ପରମାନନ୍ଦ ସୃଷ୍ଟି ହେଉଛି, ତାହା ହେଉଛି ଯୋଗ। ହୃଦୟ ଭିତରୁ ସ୍ୱତଃ ପ୍ଲାବୃତ ହେଉଥିବା ସେଇ ଆନନ୍ଦ, ଯାହାକୁ କୁହାଯାଏ ପରମାନନ୍ଦ, ସେଇ ପରମାନନ୍ଦ, ସେଇ ସଦ୍ଭାବନା ହେଉଛି ଯୋଗ। ତେଣୁ ପ୍ରାଣାୟାମ plus meditation take it mind deep within. ଆମକୁ ପ୍ରାଣାୟାମ ଏବଂ ମେଡିଟେସନ ବହୁ ଅନ୍ତର୍ମୁଖୀ କରାଏ, ପୁରା ଭିତରକୁ ପ୍ରବେଶ କରାଏ, ଯୋଉଠି ଆମେ ଯୋଗର ମହତ୍ଵ କୁ ବୁଝିପାରୁ। ଯଦି ଦେଖିବା, ସାଇଣ୍ଟିଷ୍ଟ ଆଇନଷ୍ଟାଇନ ମଧ୍ୟ ଏଇ କଥା କହିଛନ୍ତି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଅଜସ୍ର ଶକ୍ତି ରହିଛି, ସେଇ ଶକ୍ତିମାନଙ୍କୁ ଆଣିକି ଏକାଠି ସଂଗୃହୀତ କରି ଯୋଡ଼ିଦେଲେ ଅନନ୍ତ ଶକ୍ତି ଆମେ ସୃଷ୍ଟି କରିପାରିବା, ଯାହା ସେ ତାଙ୍କ ସୂତ୍ରରେ କହିଛନ୍ତି E is equal to mc square. E is equal to mc square. ସମସ୍ତ ଏନର୍ଜି ମାନଙ୍କୁ ଏକାଠି ଯୋଡ଼ି ଶକ୍ତିମାନ କରିବା। ତେଣୁ ଯୋଗର ଅର୍ଥ ହେଲା ଯୋଡ଼ିବା, ଯାହା ଅନ୍ଧକାରରୁ ଆଲୋକ ଆଡ଼କୁ ଆମକୁ ନେଇଯାଏ। ତେଣୁ ଏଇ ଯୋଗ ପ୍ରଥମେ ଯୋଉ ଆରମ୍ଭ ହେଲା, ସେଇ ପ୍ରଥମ ବିନ୍ଦୁ, ସେଇ ପ୍ରଥମ ମହତ୍ଵ ଶବ୍ଦ, that is Om. Om, Om ସେଇ କଳ୍ପ ବଟରୁ ଯେତେବେଳେ ଆରମ୍ଭ ହେଲା, କଳ୍ପ ବଟର ଓଲଟା ବୃକ୍ଷ, ଶରୀର ଗୋଟାଏ ଓଲଟା ବୃକ୍ଷ, ସେ ଓଲଟା ବୃକ୍ଷର ଚେରରୁ ଆରମ୍ଭ ହେଲା ପ୍ରଥମେ ଓମ୍, ଏବଂ ଓମ୍ରୁ ସୃଷ୍ଟି ହେଲା ବେଦ। ବେଦ ଚାରି ଭାଗରେ ବିଭକ୍ତ ହେଇଗଲା, ଋକ୍, ଯଜୁଃ, ସାମ ଏବଂ ଅଥର୍ବ। ଋକ୍, ଯଜୁ, ସାମ, ଅଥର୍ବ ଚାରୋଟି ଭାଗରେ ବିଭକ୍ତ ହେଇଗଲା ଏବଂ ସେଇ ଚାରୋଟି ପୁଣି ଚାରୋଟି ସବବେଦ ବା ଚାରୋଟି ଅଙ୍ଗ ଭାବରେ ପୁଣି ସେଇ ବେଦ ମାନେ ଚାରି ଚାରି ଭାଗରେ ବିଭକ୍ତ ହେଇଗଲେ, ଋକ୍, ଯଜୁ, ସାମ, ଅଥର୍ବ। ସେଇ ଚାରୋଟି ଭାଗରେ ଯୋଉ ବିଭକ୍ତ ହେଲେ, ସେଇଟା ପୁଣି ହେଲା ଆୟୁର୍ବେଦ, ଧନୁର୍ବେଦ, ଅର୍ଥବେଦ ଏବଂ ଗନ୍ଧର୍ବ ବେଦ। ଆୟୁର୍ବେଦ, ଧନୁର୍ବେଦ, ଅର୍ଥବେଦ ଏବଂ ଗନ୍ଧର୍ବ ବେଦ, ଏଇ ଚାରି ଭାଗରେ ପୁଣି ଚାରୋଟି ବ୍ରାଞ୍ଚ ତିଆରି ହେଲା ବେଦର, ଋକ୍, ଯଜୁ, ସାମ, ଅଥର୍ବ। ଆୟୁର୍ବେଦ, ଧନୁର୍ବେଦ, ଅର୍ଥ ବେଦ ଏବଂ ଗନ୍ଧର୍ବ ବେଦ ପରେ ତାର ପୁଣି ଗୋଟେ ଶାଖା ଖୋଲିଲା, ଆହୁରି ବ୍ରାଞ୍ଚେସ୍ ହେଇଗଲା, ଲିମ୍ସ ତିଆରି ହେଇଗଲା, ଉପାଙ୍ଗ ଯାହାକୁ କୁହାଯାଏ ତିଆରି ହେଲା। ଛଅଟି ଉପାଙ୍ଗରେ ପରିଣତ ହେଇଗଲା ଏଇ ଚାରୋଟି ଅଙ୍ଗ। ସେଇ ଛଅଟି ଉପାଙ୍ଗ ହେଲା ଯଥାକ୍ରମେ ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଜ୍ୟୋତିଷ ଏବଂ ଚାନ୍ଦ। ଏଇ ଛଅଟି ଉପାଙ୍ଗ ଭାବରେ ଭାଗ ହେଇଗଲା ସେଇ ଚାରୋଟି ଅଙ୍ଗ। ଦେଖନ୍ତୁ, ଏଇ ନଲେଜ ଆଜିକା ଯୋଗ ଦିବସରେ ଟିକେ ନେବାଟା ଉଚିତ ବୋଲି ମୁଁ ଭାବୁଛି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ ମୁଁ ଆଶା କରୁଛି। ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଜ୍ୟୋତିଷ, ଚାନ୍ଦ, ଏଇଟି ଛଅ ଭାଗରେ ଛଅଟି ଉପାଙ୍ଗରେ ତିଆରି ହେଇଗଲା। ତାପରେ ସେଇ ଛଅଟି ଉପାଙ୍ଗ ପୁଣି ସିକ୍ସ ସବଅର୍ଡିନେଟ ଲିମ୍ସ ହେଇଗଲେ, ପୁଣି ପ୍ରଶାଖା।
ଶାଖାରୁ ପୁଣି ଛୋଟ ଛୋଟ ପ୍ରଶାଖାରେ ପରିଣତ ହେଇଗଲେ। ସେଇମାନେ ବି ଏମିତି ଛଅଟି ପ୍ରଶାଖାରେ ପରିଣତ ହେଇଗଲେ, ଯଥାକ୍ରମେ ନ୍ୟାୟ, ବୈଷୟିକ, ସାଂଖ୍ୟ ବା ସଂଖ୍ୟା, ଯୋଗ, ବେଦାନ୍ତ ଏବଂ ମୀମାଂସା। ପ୍ରଥମେ ଓମ୍ ସୃଷ୍ଟି ହେଲା। ସିରିଏଲରେ ଟିକେ କହିଦଉଛି। ଓମ୍ରୁ ବେଦ, ବେଦ ଚାରି ଭାଗରେ ବିଭକ୍ତ ହେଲା, ଋକ୍, ଯଜୁ, ସାମ, ଅଥର୍ବ। ସେଇଠୁ ପୁଣି ସବବେଦ ତିଆରି ହେଲା, ଆୟୁର୍ବେଦ, ଧନୁର୍ବେଦ, ଅଥର୍ବ ବେଦ, ଗନ୍ଧର୍ବ ବେଦ। ଏଇ ସବବେଦରୁ ପୁଣି ସିକ୍ସ ଲିମ୍ସ ତିଆରି ହେଲା, ଉପାଙ୍ଗ ତିଆରି ହେଲା, that is ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଜ୍ୟୋତିଷ, ଚାନ୍ଦ। ସେଇ ଲିମ୍ସ ପୁଣି ଛଅଟି ସବଅର୍ଡିନେଟ ଲିମ୍ସ, ପ୍ରଶାଖା ତିଆରି ହେଲା। ସେଇ ପ୍ରଶାଖା ମାନେ ହେଲେ ନ୍ୟାୟ, ସାଂଖ୍ୟ, ବୈଷୟିକ, ବେଦାନ୍ତ, ମୀମାଂସା ଏବଂ ଯୋଗ। ତ ଯୋଗ କୋଉଠୁ ସୃଷ୍ଟି ହେଲା ଆପଣମାନେ ଜାଣିଲେ। ସେଇ ପ୍ରଶାଖାର ଗୋଟିଏ ଅନ୍ୟତମ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଯୋଗ। ତେଣୁ ଯୋଗର ଯୋଉ ସେଭରାଲ ଟାଇପ୍ସ ଅଫ ଯୋଗ ପୁଣି ହେଲା, ଯୋଗ ପୁଣି କେତେ ଭାଗରେ ବିଭକ୍ତ ହେଲା, ସେଇ ଯୋଗକୁ ପୁଣି ଅନେକ ଭାଗରେ ବିଭକ୍ତ କଲେ ମହର୍ଷି ମାନେ, ଋଷିମାନେ। ସେଇ ଯୋଉ ଯୋଗକୁ ଅନେକ ଭାଗରେ ବିଭକ୍ତ କଲେ, ସେଗୁଡ଼ିକ ହେଲା ଜ୍ଞାନ ଯୋଗ, ଭକ୍ତି ଯୋଗ, କର୍ମ ଯୋଗ, ହଠ ଯୋଗ, ରାଜଯୋଗ, ମନ୍ତ୍ର ଯୋଗ, ଶିବ ଯୋଗ, ନାଦ ଯୋଗ, ଲୟ ଯୋଗ, ଆହୁରି ଅନେକ, ଆହୁରି ଅନେକ। ଏଇଭଳି ବିଭିନ୍ନ ଭାବରେ ଯୋଗ ବିଭକ୍ତି ହେଇଗଲା। ବହୁତ ପ୍ରକାର ଯୋଗ, ଟାଇପ୍ସ ଅଫ ଯୋଗ ହେଇଗଲା। ତାପରେ ଦେଖାଯାଇଛି କି ଋକ୍ ବେଦ, ଯିଏକି ବେଦର ପ୍ରଥମ ବେଦ, ଆଦ୍ୟ ବେଦ, ଯିଏ ପୁରାତନ ବେଦ, ସେଇ ବେଦ ଆଜିକୁ ପ୍ରାୟ 8ରୁ 10,000 ବର୍ଷ ପୂର୍ବରୁ ତିଆରି ହେଇଥିଲା ଋଗ୍ବେଦ, ଯୋଉଟା କି ପରବର୍ତ୍ତୀ ସମୟରେ ମହର୍ଷି ପତଞ୍ଜଳି, ଯିଏକି ଯୋଗକୁ ପୁରା ରିପ୍ରେଜେଣ୍ଟ କଲେ ଯୋଗକୁ ମହର୍ଷି ପତଞ୍ଜଳି। ଆଜିକୁ ସେ ମଧ୍ୟ 5000 ବର୍ଷ ପୂର୍ବରୁ ଯୋଗ ଶିକ୍ଷା ଦେଇଥିଲେ ମହର୍ଷି ପତଞ୍ଜଳି। ମହର୍ଷି ପତଞ୍ଜଳିଙ୍କ ଯୋଗ ଶିକ୍ଷା, ଯୋଗ କେନ୍ଦ୍ର ହଉଛି ସର୍ବପୁରାତନ। ସେଇ ଋଷିମାନଙ୍କ ପରେ ପରେ, ସପ୍ତ ଋଷିଙ୍କ ପରେ ମହର୍ଷି ପତଞ୍ଜଳି ଆସିଲେ। ଶ୍ରୀକୃଷ୍ଣ ବି ଆସିଛନ୍ତି ସେଇ 5000, 5000 ବ୍ୟାକ୍ ଆଗକୁ ଆମେ ବି ଯିବା। ସେଇ ସମୟ ଭିତରେ ଶ୍ରୀକୃଷ୍ଣ ଆସିଛନ୍ତି, ଯିଏକି ଯୋଗକୁ ଅତି ସୁନ୍ଦର ଭାବରେ ନେଇଛନ୍ତି। Yoga is the union of body, mind and spirit ବୋଲି ନେଇଛନ୍ତି ଯୋଗ। ତେଣୁ ଶ୍ରୀକୃଷ୍ଣଙ୍କ ଅନ୍ୟ ନାମ ମଧ୍ୟ ଯୋଗେଶ୍ୱର, ଯୋଗର ଈଶ୍ୱର ଯୋଗେଶ୍ୱର। ଏମିତି ବହୁ ଜଣ ଚାଲିଛି। ତେବେ ଏଇ ଯୋଉ ଯୋଗକୁ ବିଭିନ୍ନ ଭାବରେ ଭାଗ କଲେ, ତାର ସାରାଂଶକୁ ଯଦି ଦେଖିବା, ସାରାଂଶ ସେଇ କଥା ଯୋଉଟା ମୁଁ ଆରମ୍ଭରୁ କହିଲି, ଫାଇନାଇଟ ରୁ ଇନଫାଇନାଇଟ ଆଡ଼କୁ ଗମନ କରିବା, ସୀମାରୁ ଅସୀମା ଆଡ଼ ସହିତ, ଅନ୍ତକୁ ଅନନ୍ତ ଏବଂ ମୃତ୍ୟୁକୁ ଅମୃତ ସହିତ ଯୋଡ଼ିବା ହେଉଛି ଏହାର ପରମ ଲକ୍ଷ୍ୟ, ପରମ ଲକ୍ଷ୍ୟ। ତେଣୁ ଯୋଗ ହେଉଛି ଗୋଟେ ଥଟ୍ସ, ୱାର୍ଡ ଏବଂ ଡେଡ୍, ମୃତ୍ୟୁ, ୟାକୁ ଗୋଟେ ୟା ସହିତ ଗୋଟେ ସଦ୍ଭାବନା ସ୍ଥାପନ କରି ଯୋଉଠି ମୃତ୍ୟୁକୁ ବିଜୟଲାଭ କରାଯାଏ, ଅମୃତ ଆଡ଼କୁ ଗତି କରାଯାଏ, ତାକୁ କୁହାଯାଏ ଯୋଗ। ମହର୍ଷି ପତଞ୍ଜଳି, the founder of yoga, ସେଇ ମହର୍ଷି ପତଞ୍ଜଳି ତାଙ୍କର ଯୋଗକୁ ଆଠଟି ମାର୍ଗରେ, ଆଠଟି ଅଙ୍ଗରେ ବିଭାଗ କରିଛନ୍ତି, ଯାହାକୁ କୁହାଯାଏ ଅଷ୍ଟାଙ୍ଗ ମାର୍ଗ ବା eight limbs of yoga, eight limbs of yoga, ଅଷ୍ଟାଙ୍ଗ ମାର୍ଗ। ସେ ଅଷ୍ଟାଙ୍ଗ ମାର୍ଗ କଣ କଣ? ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏ ମାର୍ଗ ଯୋଉ ଅଛି, ଅଷ୍ଟାଙ୍ଗ ମାର୍ଗ, ଦେଖନ୍ତୁ, ଯମ କହିଲେ କଣ? ଯମ କହିଲେ ସୋସିଆଲ ଏଥିକ୍ସ, ନନ୍ ଭାଓଲେନ୍ସ, ଅହିଂସା, ଏକ୍ସଟର୍ନାଲ ଡିସିପ୍ଲିନ। ଆମେ ବାହାରେ କଣ ଡିସିପ୍ଲିନ ତିଆରି କଲେ, ଯୋଉ ସୋସାଇଟିରେ ବଞ୍ଚୁଛେ, ସରି, ଯୋଉ ସୋସାଇଟିରେ ଆମେ ବଞ୍ଚୁଛେ, ଯୋଉ ପରିବାର ବିଲଙ୍ଗସ କରୁଛେ, ଯୋଉ ସମାଜ ଆମକୁ ଖାଦ୍ୟ ଦଉଛି, ବସ୍ତ୍ର ଦଉଛି, ବଞ୍ଚିବା ପାଇଁ ଆମକୁ ଉପାଦାନ ଯୋଗାଉଛି, ସେଇ ସମାଜ ସହିତ, ସେଇ ଲୋକମାନଙ୍କ ସହିତ, ସେଇ ପଶୁପକ୍ଷୀମାନଙ୍କ ସହିତ, ସମସ୍ତଙ୍କ ସହିତ ଆମେ କିଭଳି ଭାବରେ ଡିସିପ୍ଲିନ ରକ୍ଷା କରୁଛେ, ଏକ୍ସଟର୍ନାଲ ଡିସିପ୍ଲିନ, ତାକୁ ହଉଛି ଯମ। ସହଜରେ ବୁଝିବା ପାଇଁ ମୁଁ ତାକୁ ସହଜ କରିଦେଇଛି। ସୋସିଆଲ ଏଥିକ୍ସ କହିଲେ ଅନ୍ୟମାନେ ସମସ୍ତେ ସହଜରେ ସମସ୍ତେ ବୁଝିପାରିବା ନାହିଁ। ତେଣୁ ନନ୍ ଭାଓଲେନ୍ସ ତାକୁ ଏକ୍ସଟର୍ନାଲ ଡିସିପ୍ଲିନ। ଆମେ ବାହ୍ୟ ଜଗତରେ କିଭଳି ଭାବରେ ଡିସିପ୍ଲିନ ନଉଛେ, that is ଯମ। ଠିକ ସେମିତି ନିୟମ। ନିୟମ କହିଲେ personal ethics, personal ethics ବା ଇଣ୍ଟରନାଲ ଡିସିପ୍ଲିନ। ଆମ ଭିତରେ ଆମେ ଇଣ୍ଟରନାଲ ଡିସିପ୍ଲିନ କଣ ପ୍ରତିପାଦନ କରୁଛି? ଜୀବନରେ ସକାରାତ୍ମକ ନିୟମ ଯାହା ଅଛି, ସଫାସୁତୁରା ରହିବା, ଠିକ ଭାବରେ ସ୍ନାନ କରିବା, ନଖ କାଟିବା, ଆଉ ବାପା ମାଙ୍କୁ ମାନିବା, ଗୁରୁଜନ ମାନଙ୍କୁ ମାନିବା, ଯାହା ନିୟମ ଅଛି ଆମ ଅନ୍ତର ଭିତରେ ତାକୁ କେତେ କ୍ଲାରିଟି ଆଣିପାରିଲେ, କେତେ ଡିସିପ୍ଲିନ ଆଣିପାରିଲେ, that is ନିୟମ। ଆସନ। ଆସନ ହେଲା ପୋଶ୍ଚର। ଆମେ ଯୋଉ ପୋଶ୍ଚରରେ ବସିକି ଧ୍ୟାନ କରୁଛେ, ସେଇ ପୋଶ୍ଚରଟା ହେଲା ଆସନ, ଯୋଉଟାକୁ କୁହାଯାଉଛି ମେଡିଟେସନ ସିଟ୍, ତାକୁ କୁହାଯାଉଛି ଆସନ। ପ୍ରାଣାୟାମ। ପ୍ରାଣାୟାମ କଣ? ପ୍ରାଣାୟାମ ହେଲା ଡିରେକ୍ଟିଂ ଦି ଲାଇଫ ଫୋର୍ସ। ଆମ ଜୀବନର ଫୋର୍ସକୁ ଆମେ ନିର୍ଦ୍ଦେଶ ଦେବା, ଅର୍ଥାତ୍ ଆମର ବ୍ରେଥିଂକୁ କଣ୍ଟ୍ରୋଲ କରିବା, ଆମ ବ୍ରେଥିଂକୁ ଆମେ ନିଜ ଆୟତ୍ତକୁ ଆଣିବା। ଆମର ଭିତରକୁ ଯୋଉ ନିଶ୍ୱାସ ନଉଛେ, ପ୍ରାଣ ବାୟୁ ନଉଛେ, ସେ ପ୍ରାଣ ବାୟୁକୁ ଆମେ ଆମ କଣ୍ଟ୍ରୋଲ ମୁତାବକ ବିଭିନ୍ନ ଚକ୍ରରେ ସ୍ଥାପନ କରିବା, ତାକୁ ହୋଲ୍ଡ କରି ରଖିପାରିବା, that is pranayama. ପ୍ରତ୍ୟାହାର, turning the sense inward. Turning the sense inward is ପ୍ରତ୍ୟାହାର। ପ୍ରତ୍ୟାହାର ଅର୍ଥାତ୍ withdraw of sense, detachment, ଅର୍ଥାତ୍ ଆମେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ଡିଟାଚ ହେଇଯିବା, ନିଜ ଭିତରେ ଅନ୍ତର୍ମୁଖୀ ହେବା। ଯେତେବେଳେ ଧ୍ୟାନରେ ବସିବା, ସମଗ୍ର ଭାବରେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯିବା, that is ପ୍ରତ୍ୟାହାର। ପ୍ରତ୍ୟାହାର। ଧାରଣା। ଧାରଣା ହେଲା one pointed focus, one pointed focus. ଗୋଟେ ପଏଣ୍ଟକୁ ଆମେ ଯୋଉ ଫୋକସ କରିକି କନସେନ୍ଟ୍ରେସନ ଆଣୁଛେ, that is ଧାରଣା, that is ଧାରଣା, concentration, concentration, one pointed focus, that is ଧାରଣା। ଏବଂ ଆମର ଯୋଉ ସମାଧି ଧ୍ୟାନ ହଉଛି, ଧ୍ୟାନର ଅର୍ଥ ହେଲା ମେଡିଟେସନ। ଆମେ ଯୋଉ ମେଡିଟେସନ କରୁଛେ, ଇଂରାଜୀରେ ମେଡିଟେସନ, ଧ୍ୟାନ, ଯୋଉ ବସୁଛେ, ସମଗ୍ର ଜଗତକୁ, ସମଗ୍ର ୟୁନିଭର୍ସ, ସମଗ୍ର କସ୍ମସକୁ ଆମ ଭିତରେ ପ୍ରତୀୟମାନ କରୁଛେ, ପ୍ରକାଶମାନ କରୁଛେ, that is meditation ବା ଧ୍ୟାନ। ଏବଂ ସମାଧି ହେଲା absolute bliss, absolute bliss. ସମାଧି ମର୍ଜିଂ ୱିଥ୍ ସେଲ୍ଫ, ନିଜ ସହିତ ସମ୍ପୂର୍ଣ୍ଣ ଭାବରେ ମର୍ଜ କରିଯିବା, ନିଜ ସହିତ ସମ୍ପୂର୍ଣ୍ଣ ଭାବରେ ମର୍ଜ କରିଯିବା ସ୍ଥିତିକୁ କୁହାଯାଉଛି ସମାଧି। ଏଇଭଳି ଭାବରେ ମହର୍ଷି ପତଞ୍ଜଳି ଅଷ୍ଟାଙ୍ଗ ଯୋଗର କଥା କହିଛନ୍ତି। ଏଇ ଯୋଉ ଯୋଗ ରହିଛି, ତା ଭିତରେ ଆମଠୁ ସବୁଠୁ ସହଜ ଏବଂ ପାୱାରଫୁଲ, ଆମେ କୌଣସି ଯୋଗକୁ ସାନ ବଡ଼ କମ ବେଶୀ ବୋଲି ଆମେ ଡିଫାଇନ କରିପାରିବା ନାହିଁ, କିନ୍ତୁ ସହଜ ଭାବରେ ଏବଂ ସବୁଠୁ ପାୱାରଫୁଲ ଶକ୍ତି ଯିଏ ଆମକୁ ପ୍ରଦାନ କରେ, that is Rajyoga, Rajyoga. ତେଣୁ ତା ନାଁ ହେଉଛି ରାଜଯୋଗ।
ଏ ରାଜଯୋଗ ଯେମିତିକି ମୁଁ ଉଦାହରଣ ଦେଇପାରେ, ରାମକୃଷ୍ଣ ପରମହଂସ ଯିଏ ବିବେକାନନ୍ଦଙ୍କ ଗୁରୁ, ସେ ରାଜଯୋଗରେ ଏତେ ସିଦ୍ଧହସ୍ତ ଥିଲେ ଯେ ସେ ମା କାଳୀଙ୍କୁ ସ୍ପଷ୍ଟ ଭାବରେ ଦେଖିପାରୁଥିଲେ, କଥା ହେଇପାରୁଥିଲେ ଏବଂ କ୍ଷୀର ଗ୍ଲାସ କାଳୀଙ୍କୁ ନେଇଦେଲା ବେଳକୁ ପ୍ରଥମେ ପିଇ ଦଉଥିଲେ ଅଧା, ପୁଅ ଆଗ ପିଇବ ମା ପରେ ପିଇବ କହିକି ଧରେଇ ଦଉଥିଲେ। କାଳୀ ମୂର୍ତ୍ତି କୁଆଡ଼େ ସେ କ୍ଷୀର ଗ୍ଲାସ ତାଙ୍କଠୁ ଛଡ଼େଇ ନେଇକି ନେଇଯାଉଥିଲେ ହାତରୁ ଏବଂ ପିଇ ଦଉଥିଲେ। ଏଇଭଳି ଭାବରେ ସାଧନା କରିଥିଲେ ରାମକୃଷ୍ଣ ପରମହଂସ। ଆମେ ବିଶ୍ୱାସ କରିବା ଦରକାର। ବିବେକାନନ୍ଦ ନରେନ୍ଦ୍ର, ତାଙ୍କ ନାଁ ଥିଲା ନରେନ୍ଦ୍ର ଦତ୍ତ। ବିବେକାନନ୍ଦ ଏତେ ଦୁଷ୍ଟ ଥିଲେ ଆଉ ଏତେ ଦୁର୍ଦ୍ଧର୍ଷ ଥିଲେ ପିଲାବେଳେ, ତାଙ୍କ ଷ୍ଟୋରି ପଢିଥିବେ ଆପଣମାନେ, ଯିଏକି ମାନେ ମୋ ରାମକୃଷ୍ଣ ମଠ ଗୋଟେ ଅଛି ଆପଣ ଜାଣିଥିବେ ବଦନପୁର ରାମପୁରରେ, ସେଇଠି ଯାଇକି 7 ଦିନ ରହିକି ଆସିଛି ରାମକୃଷ୍ଣ ମଠ। ସେଇ ଯିଏ ବୈରାଗୀ ଚରଣ ଥିଲେ, ଯିଏ ବିବେକାନନ୍ଦଙ୍କ 7ଟି ବଡ଼ ବଡ଼ ପୁସ୍ତକ ରଚନା କରିଛନ୍ତି, ତାଙ୍କର ଦେହାନ୍ତ ହେଇଗଲାଣି, ବହୁତ ଜିନିଷ ସେଠି ଅଛି। ତ ସେ ବିବେକାନନ୍ଦଙ୍କ ଷ୍ଟୋରି ଯଦି ଆମେ ଦେଖିବା, ଏତେ ଦୁର୍ଦ୍ଧର୍ଷ ଥିଲେ, ଯେକୌଣସି ମୁନି ଋଷି ଯିଏ ପ୍ରବଚନ ଦେଇ ଆସନ୍ତି, ଯୋଉଠି ବି ଭଗବାନଙ୍କ କଥା ଆଲୋଚନା ହୁଏ, ସେ ଯାଇକି ସିଧା ପଚାରନ୍ତି, ପୁରା ନାସ୍ତିବାଦୀ, ତିନୋଟି ପ୍ରଶ୍ନ, କେବଳ ତିନୋଟି ପ୍ରଶ୍ନ ପଚାରନ୍ତି। ଭଗବାନ ଅଛନ୍ତି? ହଁ ଅଛନ୍ତି। ଆପଣ ଦେଖିଛନ୍ତି? ହଁ ଦେଖିଛି। ମତେ ଦେଖେଇ ପାରିବେ? ଆରେ ବାବୁ, ତମେ ସାଧନା କଲେ ସିନା ଦେଖିପାରିବ କହିଲେ କାହାର ଦାଢି ଟାଣିକି ବାଡ଼େଇଛନ୍ତି, କାହାକୁ ସୁଧିଛନ୍ତି, କାହାକୁ ମିସବିହେଭ କରନ୍ତି। ଏମିତି ଦୁର୍ଦ୍ଧର୍ଷ ଥାଇ ଥାଇ ଦିନେ ରାମକୃଷ୍ଣ ପରମହଂସଙ୍କ ସହିତ ତାଙ୍କର ଭେଟ ହେଇଯାଏ। ଏବଂ ରାମକୃଷ୍ଣ ପରମହଂସଙ୍କ ସହିତ ଯେତେବେଳେ ଭେଟ ହେଇଯାଏ, ରାମକୃଷ୍ଣ ପରମହଂସକୁ ଅବିକଳ ସେଇ ତିନି ପ୍ରଶ୍ନ, ଆପଣ ଭଗବାନଙ୍କୁ ଦେଖିଛନ୍ତି? ଗୁରୁଦେବ ବୋଲି ବି ଡାକିନାହାନ୍ତି ପ୍ରଥମରୁ। କହିଲେ କି ଯେତେବେଳେ ବିବେକାନନ୍ଦ ପଳେଇ ଆସିଲେ, ରାମକୃଷ୍ଣ ପରମହଂସ ଧ୍ୟାନରେ ଥିଲେ। ବିବେକାନନ୍ଦ ଆସୁ ଆସୁ ସେ ଧ୍ୟାନ ବଳରେ ଜାଣିଗଲେ ଗୋଟେ ମୋର ଶିଷ୍ୟ ଆସିଗଲା ବୋଲି। ରାମକୃଷ୍ଣ ପରମହଂସ ସ୍ମାଇଲିଂ ଦେଲେ, ସ୍ମାଇଲିଂ ଦେଇକରି ଆଖି ଖୋଲିଲେ, କୁହ କୁହ ବତ୍ସ ବୋଲି କହିଲେ। ନାଇଁ, ମତେ ତିନୋଟି ପ୍ରଶ୍ନର ଉତ୍ତର ଦରକାର ବୋଲି କହିଲେ। କିଏ? ବିବେକାନନ୍ଦ। ପଚାର, ଆପଣ ଭଗବାନ ଅଛନ୍ତି? ହଁ, ଭଗବାନ ନିଶ୍ଚିତ ଭାବରେ ଅଛନ୍ତି, ଭଗବାନ ନଥିଲେ ସୃଷ୍ଟି ଚଳିବ କେମିତି? ଅଛନ୍ତି। ଆପଣ ଦେଖିଛନ୍ତି? ହଁ, ମୁଁ ଦେଖିଛି, ସବୁବେଳେ ଦେଖୁଛି। ମତେ ଦେଖେଇ ପାରିବେ? ହଁ, କାହିଁକି ଦେଖେଇ ପାରିବିନି? ମୁଁ ଦେଖୁଛି, ତମକୁ କାହିଁକି ଦେଖେଇ ପାରିବିନି? କହିଲେ ରାମକୃଷ୍ଣ ପରମହଂସ। କେତେବେଳେ ଦେଖେଇବେ? ତମେ ଯେତେବେଳେ ଚାହିଁବ, ମୁଁ ବର୍ତ୍ତମାନ ଦେଖିବି, ବସ। ସାଙ୍ଗେ ସାଙ୍ଗେ ବିବେକାନନ୍ଦଙ୍କୁ ବସେଇ ଦେଲେ ଗୋଟେ ମୁଦ୍ରାରେ, ଏମିତି ବସ, ଗୋଟେ ପଏଣ୍ଟ ଥିଲା, ସେଇ ପଏଣ୍ଟକୁ ଦେଖ, ଆଖି ବୁଜ, ଆଖି ବୁଜ, ଟିକେ ଧ୍ୟାନସ୍ଥ ହେଇଯାଅ। କିଛି ଇନଷ୍ଟ୍ରକ୍ସନ ଦେଲେ ମେଡିଟେସନର, ସେଇ ଇନଷ୍ଟ୍ରକ୍ସନ ସେ ଫଲୋ କଲେ ବିବେକାନନ୍ଦ। ବିବେକାନନ୍ଦ ଦେଖିଲେ ଯେ ସେଇ ପଏଣ୍ଟରୁ ଗୋଟେ ଏକବାରେ ନୀଳ କଲରର, ନୀଳ ଲାଇଟ ବ୍ଲୁ କଲରର ଗୋଟେ ବିନ୍ଦୁ ପ୍ରକାଶମାନ ଲାଇଟ ତାଙ୍କ କ୍ରାଉନ ଚକ୍ରକୁ, ଚକ୍ର ଫକ୍ର ସେ କିଛି ଜାଣିନଥିଲେ, ଏଇ ଆଜ୍ଞା ଚକ୍ର କିଛି ଜାଣିନଥିଲେ, ଆଜ୍ଞା ଚକ୍ରକୁ ସାଡେ ସି କରି ଆସିଲା, ବହୁତ ଜୋରରେ ଆସିଲା ଗୋଟେ ଲାଇଟ ପ୍ରକାଶମାନ ଏବଂ ତାଙ୍କ ଆଜ୍ଞା ଚକ୍ର ଭିତରେ ପ୍ରବେଶ କଲା। ଏବଂ ସେଇ ଦୃଶ୍ୟ ଅବଲୋକନ କରିପାରିଲେ ବିବେକାନନ୍ଦ, ପଡ଼ିଗଲେ, ପଡ଼ିଯାଇଛନ୍ତି ଯୋଉ ବସିଥିଲେ, ସେଇ ଲାଇଟର ପ୍ରଭାବରେ ପୁରା ତଳେ ପଡ଼ିଗଲେ। ତାଙ୍କୁ କିଛି ସମୟ ପାଇଁ ସେନ୍ସ ହରାଇଲେ, ଚେତା ଆସିଲା। ଚେତା ଆସିଲା ପରେ ପୁରା ରାମକୃଷ୍ଣ ପରମହଂସଙ୍କ ପାଦ ତଳେ ଲୋଟିଗଲେ, ଲୋଟିଗଲେ। ଗୁରୁଦେବ, ପ୍ରକୃତରେ ଏମିତି କିଛି ଶକ୍ତି ଅଛି, ଅନବିଲିଭେବଲ। ସେ ତାପରେ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି, ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ଏମିତି ଗୌତମ ବୁଦ୍ଧଙ୍କ ଉଦାହରଣ ଯଦି ଆମେ ନେବା, ଜଣେ ରାଜପୁତ୍ର ସମସ୍ତ ଐଶ୍ୱର୍ଯ୍ୟ ଛାଡ଼ି ଦେଇଛନ୍ତି, କେବଳ ଆଧ୍ୟାତ୍ମିକତା, କେବଳ ସାଧନା, ଯୋଗ, ଏଇ ସବୁ ମାର୍ଗ ଭିତରେ ସେ ଯୋଉ ନେଇଥିଲେ ଯମ ମାନେ ଅହିଂସା, ସେଇ ଯମ ଯୋଗର ଅଷ୍ଟାଙ୍ଗ ମାର୍ଗର କେବଳ ଗୋଟେ ନିୟମକୁ ବେଶୀ ଦୃଢ଼ୀଭୂତ ଭାବରେ ଧରିଥିଲେ ଯମକୁ, ଏବଂ ଅହିଂସା ଥିଲା ତାଙ୍କର ପରମ ଅସ୍ତ୍ର। ଅହିଂସାକୁ ନେଇକି ସମଗ୍ର ଗୌତମ ବୁଦ୍ଧ ଆଜି ଇଣ୍ଟରନ୍ୟାସନାଲି ଫେମସ।